ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନଙ୍କୁ କୌଣସି ଡକୁମେଣ୍ଟ ମଧ୍ୟ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଆପଣ ବିନା ଡକୁମେଣ୍ଟରେ ପେପରଲେସ୍ରେ ଆପଣ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତ କେମିତି ଏହାକୁ ଆପ୍ଲାଏ କରିବେ, କ'ଣ ରହିଛି ତା'ର ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ ଏଥିରେ ପୁରା ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ କରି ଦେଖାଇବି ଏବଂ ଏଥିରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିର୍ଭୁଲ ଭାବରେ ମଧ୍ୟ ଘରେ ବସି ନିଜ ମୋବାଇଲ କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ NSDL ପାନ୍ ସର୍ଭିସ୍ ଲେଖି ସର୍ଚ୍ଚ କରନ୍ତୁ, ଆପଣମାନେ ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ କେମିତି ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ପ୍ରୋସେସ୍ କରି ଦେଖାଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଆପ୍ଲାଏ ଅନଲାଇନ୍ ଏଠାରେ ଦେଖିପାରୁଥିବେ ଏବଂ ଆପ୍ଲିକେସନ୍ ଟାଇପ୍ରେ New PAN Indian Citizen Form 49A, ଏଇଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଆପଣମାନେ ନିଜ ପାନ୍କୁ ଚେଞ୍ଜ ମଧ୍ୟ କରିପାରିବେ, ମାନେ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ କ୍ୟାଟାଗୋରୀରେ କ୍ଲିକ୍ କରି ଏଠାରେ ଇଣ୍ଡିଭିଜୁଆଲ୍ ଚୁଜ୍ କରନ୍ତୁ। ଇଣ୍ଡିଭିଜୁଆଲ୍ ମାନେ ଆପଣ ଯେହେତୁ ନିଜ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଇଣ୍ଡିଭିଜୁଆଲ୍ ଦେବେ। ଏବଂ ଆସନ୍ତୁ, ଆପ୍ଲିକାଣ୍ଟ ଇନଫର୍ମେସନ୍ରେ ଟାଇଟେଲ୍ ଟିକେ ଆପଣ ଦେଇଦିଅନ୍ତୁ, ଶ୍ରୀ କି ଶ୍ରୀମତୀ କି କୁମାରୀ, ଯାହା ବି ଆପଣଙ୍କର ହେଇଥିବ, ଏଠାରେ ଡିଟେଲ୍ସ ଦେଇଦେବେ ଟାଇଟେଲ୍ଟିକୁ। ଏବଂ ଲାଷ୍ଟ ନେମ୍ ଅର୍ ସର୍ ନେମ୍, ମାନେ ଲାଷ୍ଟ ନେମ୍ ମାନେ ଆପଣଙ୍କର ନେମ୍ର ଲାଷ୍ଟ ନେମ୍ ଯାହା, ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିବା ପରେ ଆପଣଙ୍କର ଫାଷ୍ଟ ନେମ୍ଟିକୁ ଏଠାରେ ଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ ବହୁତ ଭୁଲ କରନ୍ତି, ଫାଷ୍ଟଟିକୁ ନିଜ ନେମ୍ଟି ଦେଇଦିଅନ୍ତି। ମାନେ ଆପଣ ଲାଷ୍ଟ ନେମ୍ରେ ପ୍ରଥମ ନିଜର ଲାଷ୍ଟ ନେମ୍ ମାନେ ଟାଇଟେଲ୍ଟିକୁ ଦେବେ, ଦେନ୍ ଫାଷ୍ଟ ନେମ୍ ଦେବେ, ଦେନ୍ ମିଡ଼ିଲ୍ ନେମ୍ ଦେବେ। ଆପଣମାନେ ଯଦି ଏଠାରେ ସର୍ ନେମ୍ ଜାଗାରେ ଆପଣ ନିଜ ନେମ୍ଟି ଲେଖି ଦେଉଛନ୍ତି, ତାହେଲେ ଆପଣ ଯେଉଁ ପାନ୍ କାର୍ଡ଼ଟି ଆସିବ, ଉଲ୍ଟା ହେଇ ଆସିବ, ମାନେ ଆପଣଙ୍କର ଫାଷ୍ଟ ଟାଇଟେଲ୍ ଦେନ୍ ନେମ୍ଟି ଆସିବ। ତ ଆପଣମାନେ ଏଠାରେ ଭଲ ଭାବରେ ଡିଟେଲ୍ସଟିକୁ ଦିଅନ୍ତୁ ଏବଂ ଭଲ ଭାବରେ ବାରମ୍ବାର ଏହାକୁ ଚେକ୍ କରନ୍ତୁ, କାହିଁକିନା ଏଇଠାରେ ଯଦି ଭୁଲ ହେଇଯାଉଛି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ମଧ୍ୟ ଭୁଲ ହେଇଯିବ। ତ ଆପଣମାନଙ୍କର ନେମ୍ଟି ଦେଇସାରିବା ପରେ ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରନ୍ତୁ। ପ୍ରଥମେ ଦିନ, ତାପରେ ମାସ, ତାପରେ ବର୍ଷ ଏଠାରେ ଦେଇଦେବେ ଏବଂ ଇମେଲ୍ ଆଇଡ଼ିଟିକୁ ଏଠାରେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ, କାହିଁକିନା ଆପଣ ଯେଉଁ ଇମେଲ୍ ଆଇଡ଼ିଟି ଏଠାରେ ଦେବା ପାଇଁ ଯାଉଛନ୍ତି, ସେଇ ଇମେଲ୍ ଆଇଡ଼ିକୁ ହିଁ ଆପଣଙ୍କର ଡିଜିଟାଲି ପାନ୍ କାର୍ଡ଼ଟି ଆସିଯିବ ଏବଂ ଆପଣଙ୍କର ଫିଜିକାଲି ପାନ୍ କାର୍ଡ଼ଟି ପୋଷ୍ଟାଲରେ ଆସିବ। ଏବଂ ସେଥିପାଇଁ ଇମେଲ୍ ଆଇଡ଼ିକୁ ଭଲ ଭାବରେ ଚେକ୍ କରି ଦିଅନ୍ତୁ ଏବଂ ମୋବାଇଲ ନମ୍ବରଟି ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ମୋବାଇଲ ନମ୍ବରଟି ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ। ଏହା ହେଉଛି ପାନ୍ କାର୍ଡ଼ ସହିତ ଲିଙ୍କ୍ ହେଇକି ରହିବ, ଯାହାଫଳରେ ଆପଣଙ୍କର ଭବିଷ୍ୟତରେ ଯଦି ପାନ୍ କାର୍ଡ଼ଟି ହଜିଯାଉଛି, ତାହେଲେ ମୋବାଇଲ ଦ୍ୱାରା ଆପଣ OTP ଥ୍ରୋରେ ମଧ୍ୟ ପାନ୍ କାର୍ଡ଼ଟି କାଢ଼ିପାରିବେ। ତ ଏବେ କ୍ଲିକ୍ କରି ଏଠାରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି, ତ କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଚେକ୍ କରିଦେବେ। ତ ସବମିଟ୍ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ, ଏକ ଟୋକନ୍ ନମ୍ବର ମିଳିବ। ତ ଏଇ ନମ୍ବରଟିକୁ ଆପଣମାନେ ନୋଟ୍ କରିନିଅନ୍ତୁ ବା କପି କରିନିଅନ୍ତୁ, କାହିଁକିନା ଏଇ ଟୋକନ୍ ନମ୍ବର ଅନୁସାରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଇ ଟୋକନ୍ ନମ୍ବରଟିକୁ ମୁଁ ମଧ୍ୟ ଏଠାରେ କପି କରିନେଉଛି। ତ ଏସବୁ ଡିଟେଲ୍ସ ଆପଣ ମଧ୍ୟ କରିଦିଅନ୍ତୁ ଏବଂ Continue with PAN application form, ଏଇଥିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିଦେଇ ଆପଣଙ୍କର କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆପଣଙ୍କର କିଛି ଟାଇମ୍ ଲୋଡ଼ିଂ ହେବ। ଏଠାରେ ଆପଣଙ୍କୁ ତିନୋଟି ପ୍ରୋସେସ୍ ଜଣାଇବ ପାନ୍ କାର୍ଡ଼ ଆପ୍ଲାଏ ପାଇଁ। ଫାଷ୍ଟ ହେଉଛି submit digitally through eKYC and e-sign paperless, ମାନେ ଆପଣଙ୍କର ପେପରଲେସ୍ରେ ପାନ୍ କାର୍ଡ଼ ଆପ୍ଲାଏ ହେବ। ଆପଣଙ୍କୁ କୌଣସି ବି ଏଠାରେ ପେପର ବା ଆପଣଙ୍କର ଫଟୋ କି ଆପଣଙ୍କର ସିଗ୍ନେଚର କି କିଛି ବି ଡକୁମେଣ୍ଟ ଏଠାରେ ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ବିନା ପେପର ଏଠାରେ ଆପ୍ଲାଏ ହେବ। ଏବଂ ନେକ୍ସଟ ଯାହା ରହିଛି ସେକେଣ୍ଡରେ, submit scan image through e-sign, ମାନେ ଏଇଠାରେ ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏହା ହେଉଛି ଆପଣଙ୍କର ସେକେଣ୍ଡ ପ୍ରୋସେସ୍। ଏବଂ ଥାର୍ଡ଼ ପ୍ରୋସେସ୍ରେ ଅଛି ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟ ଫିଜିକାଲି, ମାନେ ଫିଜିକାଲି ଆପଣମାନଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଏଇ ତିନୋଟି ପ୍ରୋସେସ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଆଜି ପ୍ରଥମେ ଆପଣମାନଙ୍କୁ ପ୍ରଥମରୁ କହିଛି ଯେ ପେପରଲେସ୍ରେ ଆପଣମାନେ କେମିତି, ମାନେ ବିନା ଡକୁମେଣ୍ଟରେ ଆପଣ କେମିତି ପାନ୍ କାର୍ଡ଼ ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଇବି। ତ ଫାଷ୍ଟରେ ଆମେ କ୍ଲିକ୍ କରୁଛୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର enter Aadhaar last four digit, ମାନେ ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରିଟା ନମ୍ବରକୁ ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଏଇଠାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, "I hereby agree that my photograph is available in Aadhaar shall be printed on the PAN card." ମାନେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଯେଉଁଟା ଆସିବ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଫଟୋ ଥିବ, ସେଇ ଫଟୋ ହିଁ ଏଠାରେ ପାନ୍ କାର୍ଡ଼ରେ ଆପଣଙ୍କର ପଳେଇ ଆସିବ। ତ।
ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଯଦି ନୋ କରିବେ, ତାହେଲେ ଆପଣଙ୍କୁ ଫଟୋ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫଟୋ ଅପଡ଼େଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଅଟୋମେଟିକ୍ ଆଧାର କାର୍ଡ଼ରେ ଯେଉଁ ଫଟୋଟି ଅଛି, ପାନ୍ କାର୍ଡ଼ରେ ମଧ୍ୟ ପଳେଇ ଆସିବ। ତ ମୁଁ ଏଠାରେ ୟେସ୍ କରିଦେଉଛି ଏବଂ ଏଠାରେ ୟେସ୍ କରିବା ପରେ ଆପଣଙ୍କର ଏଠାରେ ପଳେଇ ଆସନ୍ତୁ, full name of the applicant। ଏଠାରେ ଅଟୋମେଟିକ୍ ଆପଣଙ୍କର ସମସ୍ତ ଡିଟେଲ୍ସ ଆସିଯାଇଥିବ, ଆପଣଙ୍କର ନେମ୍, ଲାଷ୍ଟ ନେମ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏବଂ ଏଠାରେ ଆପଣଙ୍କର ଜେଣ୍ଡରଟିକୁ ଏଠାରେ ଆପଣମାନେ ଚୁଜ୍ କରିଦିଅନ୍ତୁ। ଜେଣ୍ଡର ଚୁଜ୍ କରିସାରିବା ପରେ ଆପଣଙ୍କୁ ଏଠାରେ କିଛି ବି ଏକ୍ସଟ୍ରା ଦେବା ପାଇଁ ପଡ଼ିବ ନାହିଁ। ଆପଣ ଆସନ୍ତୁ, ଆପଣଙ୍କର ଫାଦର ନେମ୍ଟିକୁ ଏଠାରେ ଦିଅନ୍ତୁ। ତ ଫାଦର ନେମ୍ରେ ବି ମଧ୍ୟ ଆପଣଙ୍କର ସେଇ ଟାଇପ୍ରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ସର୍ ନେମ୍ ଦେବା ପାଇଁ ପଡ଼ିବ, then first name, then middle name। ତ ଏଇ ଜାଗାରେ ଆପଣମାନେ ବହୁତ ଭୁଲ କରିଦିଅନ୍ତି, ଯାହାଫଳରେ ଆପଣଙ୍କର ପାନ୍ କାର୍ଡ଼ଟି ମଧ୍ୟ ଭୁଲ ହେଇଯାଏ। ତ ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ଟିକୁ ଲେଖନ୍ତୁ, ଦେନ୍ ମିଡ଼ିଲ୍ ନେମ୍ ଲେଖନ୍ତୁ, ଦେନ୍ ଲାଷ୍ଟ ନେମ୍ଟିକୁ ଲେଖନ୍ତୁ। ଏବଂ ଏଠାରେ ଆପଣମାନେ ମନେ ରଖିଥିବେ, ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ନାହିଁ, ତାହେଲେ ଏଠାରେ କେବଳ ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ଟିକୁ ଲେଖିବା ପାଇଁ ପଡ଼ିବ। ତ ସର୍ ନେମ୍ ଜାଗାରେ ସର୍ ନେମ୍ ଲେଖିବେ, ଫାଷ୍ଟ ନେମ୍ ଜାଗାରେ ଫାଷ୍ଟ ନେମ୍ ଲେଖିବେ ଏବଂ ମିଡ଼ିଲ୍ ନେମ୍ ଜାଗାରେ ଯଦି ମିଡ଼ିଲ୍ ନେମ୍ଟି ଅଛି ଲେଖନ୍ତୁ, ନହେଲେ ତାକୁ ସେମିତି ଛାଡ଼ନ୍ତୁ। ତ ଆପଣମାନେ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖିବା ପାଇଁ ପାଇବେ, ଫାଦର ନେମ୍, ମଦର ନେମ୍। ଯଦି ଆପଣମାନେ ଚାହୁଁଥିବେ ଆପଣଙ୍କର ପାନ୍ କାର୍ଡ଼ରେ ମଦର ନେମ୍ ଆସୁ ବୋଲି, ତାହେଲେ ଏଠାରେ ମଦର ନେମ୍ରେ କ୍ଲିକ୍ କରି ମଦରଙ୍କର ନେମ୍ଟିକୁ ଏଠାରେ ଲେଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଫାଦର ନେମ୍ଟିରେ ଏଠାରେ ରହିବା ପାଇଁ ଦେବେ। ଦେନ୍ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍, ଏଠାରେ ନୋ ଇନକମ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ତଳକୁ ଆସି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍, ଆପଣଙ୍କର ଏସବୁ ଅଫିସ୍ ଆଡ୍ରେସ୍, ଏସବୁ କିଛି ବି ଦେବା ପାଇଁ ପଡ଼ିବ ନାହିଁ, କାରଣ ଏହା ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଭେରିଫାଇ ହେଇଯିବ। ଏଠାରେ କଣ୍ଟ୍ରି କୋଡ଼୍ରେ ଆପଣଙ୍କର ଇଣ୍ଡିଆ ଏଠାରେ ସର୍ଚ୍ଚ କରି ଇଣ୍ଡିଆଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଅଟୋମେଟିକ୍ ଏଠାରେ ଆସିଯାଇଥିବ, ଇମେଲ୍ ଆଇଡି ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଏବେ ରିପ୍ରେଜେଣ୍ଟେଟିଭ୍ ଏସ୍ଏସ୍ରେ ଅଟୋମେଟିକ୍ ନୋ ଅଛି। ଏବେ ଆପଣ କେବଳ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଏରିଆ କୋଡ଼୍, ଏଓ ଟାଇପ୍ ଏସବୁ ଆସୁଛି। ଏହାକୁ ଆପଣମାନେ କେମିତି ଏଠାରେ ଫିଲ୍ଅପ୍ କରିବେ? ଦେଖନ୍ତୁ, ଇଣ୍ଡିଆନ୍ ସିଟିଜେନ୍ରେ ଫାଷ୍ଟ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ଟିକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ନିଜର ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରି ଏଠାରେ ଷ୍ଟେଟ୍ ଓଡ଼ିଶା ଦେଇଦିଅନ୍ତୁ ଏବଂ ସିଟି ମଧ୍ୟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଆପଣ ଏଠାରେ କ୍ଲିକ୍ କରିଦେବା ପରେ ଆପଣ ଯେଉଁ ଅପସନ୍ଟି ଆସୁଛି, ଏଠାରେ ସିଲେକ୍ଟ ବଟନ୍ରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କର area code, AO type, range code, AO number automatic fill up ହେଇଯିବ। ତ ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣ ନେକ୍ସଟ ବଟନ୍ରେ ପୁଣି କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିକ୍ଲାରେସନ୍ ଅଛି, ଆପଣଙ୍କର ନେମ୍ଟି ଏଠାରେ ଶୋ କରିବ ଏବଂ ସିଲେକ୍ଟରେ ହିମସେଲ୍ଫ ଅର୍ ହାର୍ ସେଲ୍ଫରେ କ୍ଲିକ୍ କରିଦିଅନ୍ତୁ ଏବଂ ପ୍ଲେସ୍ରେ ଆପଣଙ୍କର ଭିଲେଜର ନେମ୍ ବା ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ଟି ଲେଖିଦିଅନ୍ତୁ। ଡେଟ୍ ମଧ୍ୟ ଏଠାରେ ଅଟୋମେଟିକ୍ ଆସିଯିବ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ପାନ୍ କାର୍ଡ଼ଟି ସବମିଟ୍ ହେଇଯିବ। ତ ପାନ୍ କାର୍ଡ଼ଟିକୁ ସବମିଟ୍ ହେଇଗଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ପୁଣି ଆପଣଙ୍କୁ ଏଠାରେ ମାଗୁଛି କନଫର୍ମେସନ୍ ପାଇଁ ଯେ ଆପଣଙ୍କର ଆଧାରର ଫାଷ୍ଟ 8 ଡିଜିଟ୍ ଏଠାରେ ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଇସାରିବା ପରେ ଆପଣମାନେ ତଳକୁ ପଳେଇ ଆସନ୍ତୁ, full name of the applicant। ତ ଏସବୁ ଡିଟେଲ୍ସ ଆପଣଙ୍କୁ କେବଳ ଦେଖିଦିଅନ୍ତୁ। ଏଠାରେ ଆପଣମାନେ ଆଉ କିଛି ବି ଚେଞ୍ଜେସ୍ କରିବେ ନାହିଁ, କାହିଁକିନା ଏସବୁ ଅଟୋମେଟିକ୍ ଆସିଯାଇଥିବ। ତ ଏଠାରେ ଆପଣମାନେ ଡିଟେଲ୍ସ ଚେକ୍ କରିସାରିବା ପରେ ପୁରା ଫର୍ମଟି ଆପଣମାନଙ୍କୁ ଏଠାରେ ଶୋ କରାଇବ। ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ପୁରା ଫର୍ମଟି ଏଠାରେ ଆସିଯିବ। ତ ଏସବୁ ଭଲ ଭାବରେ ଡିଟେଲ୍ସ ଆପଣମାନେ ଚେକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଭୁଲ ଥାଏ, ତାହେଲେ ଏଇଠି ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ, ନହେଲେ ପ୍ରୋସିଡ଼୍ କରିଦିଅନ୍ତୁ। ଏବଂ ପ୍ରୋସିଡ଼୍ ପରେ ଆପଣମାନେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ପ୍ରୋସିଡ଼୍ ପରେ ଆପଣଙ୍କର ମୋଡ଼ ଅଫ୍ ପେମେଣ୍ଟ, ଆପଣ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ online payment through bill dash ହେଉ ବା ପେଟିଏମ୍ ଥ୍ରୋରେ ହେଉ, ଆପଣ ଯେକୌଣସି ଥ୍ରୋରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠାରେ କ୍ଲିକ୍ କରି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବା ପରେ କିଛି ଟାଇମ୍ ଲୋଡ଼ିଂ ହେଲା ପରେ ଆପଣଙ୍କର ପେ କନଫର୍ମ ଆସିବ ଏବଂ କେତେ ଟଙ୍କା ଆପଣଙ୍କର ଆକାଉଣ୍ଟରୁ କଟିବ, ତାହା ମଧ୍ୟ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣମାନେ କିଛି ଟାଇମ୍ ୱେଟ୍ କରିବେ, ଅଟୋମେଟିକ୍ ଆପଣଙ୍କର ପେମେଣ୍ଟ ସିଷ୍ଟମ୍ ଆସିଯିବ। ଆପଣ QR code ହେଉ ବା ଡେବିଟ୍ କାର୍ଡ଼ ହେଉ ବା କ୍ରେଡ଼ିଟ୍ କାର୍ଡ଼ ହେଉ, ଯେକୌଣସି ଥ୍ରୋରେ ଏଠାରେ ଆପଣମାନେ ପେମେଣ୍ଟ କରିପାରିବେ। ତ QR କୋଡ଼୍ରେ ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ବାରକୋଡ଼ ଶୋ କରାଇବ। ତ ବାରକୋଡ଼ଟିକୁ ଆପଣମାନେ UPI ଥ୍ରୋରୁ ଆପଣ ସ୍କାନ୍ କରି ମଧ୍ୟ ଏଠାରେ ପେମେଣ୍ଟ କରିପାରିବେ। ଏବଂ ଆପଣମାନେ ମନେ ରଖିଥିବେ, ଯେତେବେଳେ ପେମେଣ୍ଟ କରୁଛନ୍ତି, ସେତେବେଳେ ଯେମିତି ଆପଣଙ୍କର ଯେଉଁ ୱେବସାଇଟ୍ଟିକୁ ଆପଣମାନେ ରିଫ୍ରେଶ୍ କରିବେ ନାହିଁ କି ଆପଣ ବେକ୍ କରିବେ ନାହିଁ, ଆପଣ ୱେଟ୍ କରିବେ। ତ କିଛି ଟାଇମ୍ ୱେଟ୍ ପରେ ଆପଣମାନଙ୍କର ଅଟୋମେଟିକ୍ ପେମେଣ୍ଟଟି ହେଇଯିବ ଏବଂ ଅଟୋମେଟିକ୍ ଆପଣଙ୍କର ଡିଟେଲ୍ସ ଆସିଯିବ। ତ ଏଇଠାରେ ଆପଣମାନେ ଭୁଲ କରିବେ ନାହିଁ। ଦେଖନ୍ତୁ, ଅଟୋମେଟିକ୍ ଆମର ଟ୍ରାଞ୍ଜାକ୍ସନ୍ଟି ସକ୍ସେସ୍ ହେଇଗଲା। ତ ଏଠାରେ ଆପଣ ତା ରିସିପ୍ଟକୁ ଦେଖିପାରୁଥିବେ। ତ ଏବେ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତ କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ଅଥେଣ୍ଟିକେଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଟିକ୍ ମାର୍କ କରି ଆପଣଙ୍କର ଅଥେଣ୍ଟିକେଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ କ୍ଲିକ୍ କରିଦେଉଛି।
ଦେଖନ୍ତୁ, ଏଠାରେ କଣ୍ଟିନ୍ୟୁ ୱିଥ୍ eKYC, ଆପଣଙ୍କୁ KYC କରିବା ପାଇଁ ପଡ଼ିବ। ତ କଣ୍ଟିନ୍ୟୁ ୱିଥ୍ eKYCରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ ଏବଂ ଆପଣମାନେ ମନେ ରଖିଥିବେ, ଆଧାର କାର୍ଡ଼ ସହିତ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରଟି ଦିଅନ୍ତୁ। ଏବଂ OTP ଦେଇସାରିବା ପରେ ଆପଣମାନେ ଏଠାରେ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଅପସନ୍ଟି ଦେଖାଇବ। ତ ସେଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଠାରେ ଆପଣଙ୍କୁ ଯେଉଁ ଡିଟେଲ୍ସଟି ଦେଖାଉଛି, ଏଠାରେ I here Bai, ତ ସେଇଠାରେ ଆପଣମାନେ ଟିକ୍ କରିଦିଅନ୍ତୁ ଏବଂ ଆଧାର ନମ୍ବରଟିକୁ ଏଠାରେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ ଏବଂ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ତ ସେଣ୍ଡ OTPରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ନମ୍ବରକୁ ଏକ OTP ଆସିବ। ସେ OTPଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ମୁଁ ମଧ୍ୟ ଡିଟେଲ୍ସ ଦେଇଦେଉଛି। ତ OTPଟିକୁ ଆପଣମାନେ ଯେଉଁ ଆଧାର କାର୍ଡ଼ର ଯେଉଁ ନମ୍ବରଟି ଲିଙ୍କ୍ ରହିଛି, ସେଇ ନମ୍ବରକୁ ହିଁ OTP ଆସିବ। ତ OTP ଦେଇସାରିବା ପରେ ଭେରିଫାଇ OTPରେ କ୍ଲିକ୍ କରିଦିଅନ୍ତୁ। କିଛି ଟାଇମ୍ ଆପଣଙ୍କର ଲୋଡ଼ିଂ ହେବ ଏବଂ ଦେଖିବେ ଆପଣଙ୍କର ପାନ୍ କାର୍ଡ଼ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ଟି ସକ୍ସେସଫୁଲି ସବମିଟ୍ ହେଇଗଲା। ତ ଏଠାରେ ପାନ୍ କାର୍ଡ଼ ଫାଇଲ୍ଟି ଓପନ୍ ହେବା ପାଇଁ ଆପଣଙ୍କୁ ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ, ଦିନ, ମାସ, ବର୍ଷ। ଆପଣଙ୍କୁ ସ୍ପେସ୍ ଦେବେନି କି କିଛି କ୍ୟାରେକ୍ଟର ଦେବେନି। ଆପଣ ଡିଟେଲ୍ସ ଫିଲ୍ଅପ୍ କରିଦେଇ ଏଠାରେ ଦେଖନ୍ତୁ, ଆପଣଙ୍କର ରିସିପ୍ଟ ମଧ୍ୟ ଏଠାରେ ପାଇପାରିବେ। ପୁରା ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଏଠାରେ ମିଳିଯିବ। ତ ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନିଜ ପାଖରେ ରଖିପାରିବେ। ଆପଣ ଏହାକୁ କୌଣସି ଜାଗାରେ ସବମିଟ୍ କରିବା କିଛି ଆବଶ୍ୟକତା ନାହିଁ। ତ ହେଇସାରିବା ପରେ ଆପଣ ୱେଟ୍ କରିବେ। ତ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆପଣଙ୍କର ଯେଉଁ ଡିଜିଟାଲି ପାନ୍ କାର୍ଡ଼ଟି ଆସିଯିବ ଏବଂ ଆପଣଙ୍କର ଫିଜିକାଲ ପାନ୍ କାର୍ଡ଼ଟି ପୋଷ୍ଟାଲ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.